ତାଲା ବନ୍ଦକୁ ନେଇ ଚିନ୍ତାରେ ଆଖୁ ଚାଷୀ। ଶ୍ରମିକ ଅଭାବ, ଚିନି କାରଖାନା ବନ୍ଦ ଯୋଗୁଁ ବିଲରେ ଗଦା ହୋଇ ରହିଛି ଆଖୁ। ଯାଜପୁର ବରୀ ଡିଭିଜନ କୁଝାଲା ସେକ୍ଟରରେ ଅଧୀନରେ ଥିବା 500 ଏକର ଅଞ୍ଚଳରେ ଲୋକେ ଆଖୁ ଚାଷ କରି ଜୀବିକା ନିର୍ବାହ କରନ୍ତି। ପାଖାପାଖି 300 ଲୋକ ଆଖୁ ଚାଷ କରିଥାନ୍ତି, ଯେଥିପାଇଁ ତାଙ୍କର ପରିବାର ଚଳେ। ହେଲେ ତାଲା ବନ୍ଦ ପାଇଁ ଶ୍ରମିକ ମିଳୁନାହାନ୍ତି, ଆଖୁ ବିକ୍ରି ହୋଇପାରୁନି। ଏହାରି ଭିତରେ ନୂଆ ଆଖୁ ଚାଷ କରିବା ପାଇଁ ସମୟ ମଧ୍ୟ ଗଡ଼ିଯାଉଛି।
ସାରା ବିଶ୍ୱରେ କରୋନାର ଭୟାବହତା ଲାଗି ରହିଥିଲା ବେଳେ ବର୍ତ୍ତମାନ ଯାଜପୁରର ଆଖୁ ଚାଷୀ ଚିନ୍ତାରେ। ବରୀ ଡିଭିଜନ କୁଝାଲା ସେକ୍ସନ ଅଧୀନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ 500ରୁ ଅଧିକ ଅଞ୍ଚଳରେ ଆଖୁ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ବର୍ତ୍ତମାନ କରୋନାର ଭୟାବହତା ଯୋଗୁଁ ଏ ଅଞ୍ଚଳରେ ଆଖୁ ଉତ୍ପାଦନ ହୋଇପାରୁନାହିଁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖିବାକୁ ଚାହିଁବେ ଯେ କିପରି ଏ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଟନ୍ ଚାଷ ଆଖୁ କଟା ହେଇକି ପଡ଼ି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଚାରିଆଡ଼େ ଯୁଆଡ଼େ ଚାହିଁଲେ ବି ଖାଲି ଆଖୁ କଟା ହେବା ଅବସ୍ଥାରେ ଅଛି। 1500ରୁ ଟନ୍ରୁ ଅଧିକ ଆଖୁ ବର୍ତ୍ତମାନ କଟା ହେବାର ଆବଶ୍ୟକତା ରହିଛି, କିନ୍ତୁ ଶ୍ରମିକ ଅଭାବ ଏବଂ ଉତ୍ପାଦନ ସାମଗ୍ରୀକୁ କାରଖାନା ନେଉନଥିବାରୁ ଚାଷୀମାନେ ଏବେ ସମସ୍ୟାରେ ପଡ଼ିଛନ୍ତି। ରାଜ୍ୟ ସରକାର କାରଖାନାକୁ ବନ୍ଦ ଅନୁମତି ଦେଇଥିଲା ବେଳେ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି। ଆମ ସହିତ ବିଭିନ୍ନ କିଛି ଚାଷୀ ଅଛନ୍ତି, ଯେଉଁମାନେ ନିଜର ସମସ୍ୟାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଆପଣ ଆଜ୍ଞା କ'ଣ କହିବେ, କିପରି ଚାଷ କ୍ଷତିଗ୍ରସ୍ତ ହେଇଛି, ଆପଣ କ'ଣ ଆଶା କରୁଛନ୍ତି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ?
ସାର୍, ଆମେ ସାର୍ ଏ ଯେଉଁ ଶକ୍ତି ସୁଗାର ଅଧୀନରେ ସାର୍ ଆଜିକୁ ଦୀର୍ଘ 15 ବର୍ଷ ହେଲା ଆଖୁ ଚାଷ କରି ଆସୁ। ସାର୍, ଏ ଯେଉଁ ଆମର 20-22 ତାରିଖରୁ ଲକଡାଉନ୍ ହେବା ପରେ ଆମେ ତା ପୂର୍ବରୁ ଆଖୁ ଗୁଡ଼ା ସାର୍ ଆମର କଟା ହେଇକି ପଡ଼ିଛି। ପ୍ରାୟ ଅଞ୍ଚଳରେ ନିହାତି 10-50 ଗାଡ଼ି ସାର୍ ଆଖୁ କଟା ହେଇକି ପଡ଼ିଛି ଏବଂ ସାର୍ ଷ୍ଟାଣ୍ଡିଂ କ୍ରପ୍ ଆହୁରି ସାର୍ ଏଠି 60-70 ଏକର ସାର୍ ରହିଛି। ସାର୍, ଯେଉଁ ଆଖୁ କଟା ହେଇକି ରହିଛି, ସେ ଆଖୁ ସାର୍ ବର୍ତ୍ତମାନ ମାସେ ହେଲା ପଡ଼ି ରହିବା ସାର୍ ପଚି ସଡ଼ିକି ନଷ୍ଟ ହେଇଗଲାଣି ଏବଂ ସାର୍ ଠିଆ ଆଖୁ ଯେଉଁଗୁଡ଼ାକ ରହିଛି, ସେଗୁଡ଼ା ସାର୍ ପୁରା ସବୁ ଶୁଖିକି ଭାଗିକି ନଷ୍ଟ ହେଇଗଲାଣି। ତେଣୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ କି ସରକାରଙ୍କୁ ଅନୁରୋଧ କରୁଛୁ ସାର୍, ଆମର କଟା ଆଖୁଟାକୁ ତୁରନ୍ତ ମିଲ୍କି ନେବା ପାଇଁ ସାର୍ ବ୍ୟବସ୍ଥା କଲେ ଆମେ ସାର୍ ସରକାରଙ୍କ ନିକଟରେ ଚିରଋଣୀ ହେବୁ।
ନିଶ୍ଚିତ ଭାବରେ ଆଖୁ ଚାଷୀମାନଙ୍କର ଅନେକ ସମସ୍ୟା ରହିଛି। ସେମାନେ ଋଣ କରି ଚାଷ କରିଛନ୍ତି, ଏପରିକି ବଖରାରେ ଜମି ଚାଷ କରିଛନ୍ତି, ଅନ୍ୟର ଜମିକୁ ଚାଷ କରୁଛନ୍ତି, କିନ୍ତୁ ଯଦି ଉତ୍ପାଦନ ଠିକ୍ସେ ହେଇନପାରିଲା, ସେ ବର୍ତ୍ତମାନ ସମସ୍ୟାରେ ପଡ଼ିବେ, କିପରି ପରିବାର ପ୍ରତିପୋଷଣ କରିବେ? ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। କ'ଣ ଆପଣଙ୍କର ସମସ୍ୟା ଅଛି ଟିକେ?
ଆମର ସମସ୍ୟା କ'ଣ, ମୁଖ୍ୟତଃ ଆମ ଯାଜପୁର, ଓଡ଼ିଶାରେ ଯାଜପୁର ଜିଲ୍ଲା ଏକ ଅଗ୍ରଣୀ ଆଖୁ ଚାଷରେ ଏକ ଅଗ୍ରଣୀ ଅବସ୍ଥାରେ ଅଛି। ଏହା ଆମର ସାରା ଇଣ୍ଡିଆକୁ ଏବଂ ଇଣ୍ଡିଆ ବାହାରକୁ ଏହା ଦ୍ୱାରା ଆଖୁ ଫସଲ ଦ୍ୱାରା ଚିନି ଉତ୍ପାଦିତ ହେଇକି ଯାଏ। ବର୍ତ୍ତମାନ ଯେଉଁ ସମସ୍ୟା ଲାଗିଛି, ଆମର ପାଟରେ ଦେଖିପାରୁଛନ୍ତି, ଯୁଆଡ଼େ ଅନେଇବେ କେଉଁଠି ଆଖୁ କଟା ହେଇକି ପଡ଼ିଛି ତ କେଉଁଠି ଆଖୁ ଠିଆ ହେଇଛି। ବର୍ତ୍ତମାନ ସ୍ଥିତିରେ ଯଦି ଏ ଆଖୁ ନଯାଏ ଏବଂ ଆଖୁ କଟା ନ ହୁଏ, ଆସନ୍ତା ବର୍ଷକୁ ଏ ଚାଷୀକୁଳ ବେଷଣ କରିପାରିବେ ନାହିଁ କି ଅଲଗା କାମ କିଛି କରିପାରିବେ ନାହିଁ। ବ୍ୟାଙ୍କରୁ ଋଣ ଯେଉଁ ଆଣିଛନ୍ତି, ଋଣ ବି ଶୁଝିପାରିବେ ନାହିଁ ଏବଂ ଏମାନେ ତାଙ୍କର ନିଜ ପରିବାରକୁ ପ୍ରତିପୋଷଣ କରିପାରିବେନି। ଦ୍ୱିତୀୟ କଥାଟା ରହିଲା, ସରକାର ଯେଉଁ 2-4 ଦିନ ପୂର୍ବରୁ ଯାହା ଡିକ୍ଲେୟାର କଲେ କି ଚାଷୀମାନଙ୍କ ପାଇଁ ସବୁ ଯନ୍ତ୍ରପାତି ଦୋକାନ ଖୋଲା ହେବ ଏବଂ ସବୁ ସାମଗ୍ରୀ ମିଳିବ, ବିହନ ମିଳିବ, ସବୁ ହେବା ସତ୍ତ୍ୱେ ଯଦି ଯାନବାହନ ନ ହୁଏ, ଗୋଟେ ଚାଷୀ ଯଦି ତା ଉତ୍ପାଦିତ ଦ୍ରବ୍ୟ ତା ବଜାରକୁ ନ ନେଇପାରିଲା, ମଣ୍ଡିକି ନ ଦେଇପାରିଲା, ନ ବିକି ପାରିଲା, ତାହେଲେ ସେ କେମିତି ତା ପରିବାର ପ୍ରତିପୋଷଣ କରିବ ଏବଂ କ'ଣ କିପରି କରିକି ଚଳିବ? ଏବଂ ଯେଉଁ ଜମିବାଲାଠୁ ଏମାନେ ସମସ୍ତେ ବ୍ୟାଙ୍କରୁ ଋଣ କରନ୍ତି ଏବଂ ଜମି ମାଲିକଠୁ ଲିଜ୍ ସୂତ୍ରରେ ଜମି ନେଇକି ସମସ୍ତେ ଚାଷ କରିଥାନ୍ତି। ବର୍ତ୍ତମାନ ସ୍ଥିତିରେ ଏପ୍ରିଲ ମାସଠୁ ସେମାନେ ପଇସା ମାଗିବା ଆରମ୍ଭ କରିଦେବେ ଏବଂ କିଛି ଲୋକ ପଇସା ମାଗିଲେଣି, ଜମିବାଲା ଯେଉଁମାନେ ଅଛନ୍ତି ସେମାନେ ପଇସା ମାଗିଲେଣି। ଆହୁରି କିଛି ଚାଷୀ ଅଛନ୍ତି ଯାହା ଆମର SHG group ମାନଙ୍କଠୁ ଋଣ ବି ଆଣିଛନ୍ତି, ସେମାନେ ବି ମାଗିବା ଆରମ୍ଭ କରିଦେଲେଣି। ଏ ଦୁର୍ଦିନ ଅବସ୍ଥାରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମର ସ୍ୱତନ୍ତ୍ର ଭାବେ ଆମର କୁଝାଲା ଡିଭିଜନ ଉପରେ, ଆମର ବରୀ ଏବଂ ଅନ୍ୟ ଡିଭିଜନ ଉପରେ ସବୁ ଜାଗାରେ ଆଖୁ ରହିଛି କଟା ହେବାକୁ ଏବଂ କଟା ହେଇକି ରହିଛି। ତେଣୁ କରିକି ଯଦି ଆମର କୃପାରୁ, ତାଙ୍କ କୃପାରୁ ଯଦି ମିଲ୍ଟାକୁ ଚାଲୁ କରନ୍ତି ଏବଂ ଆମର ଏ ଆଖୁକୁ ନେଇଯିବାକୁ ସୁବ୍ୟବସ୍ଥା କରିଦିଅନ୍ତି, ତାହେଲେ ମାନେ ତାଙ୍କ ପାଖରେ ଋଣୀ ହେଇକି ରହିବୁ।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ବି ମତାମତ ନେବା। କ'ଣ ଆପଣ କିପରି ଚାଷ କରନ୍ତି ଏବଂ କ'ଣ କ୍ଷତି ସହୁଛନ୍ତି?
ସାର୍, ଆଜକୁ ଦେଢ଼ ମାସ ହେଲାଣି ଆଖୁ କଟାଇକି ରହିଛି, ଆଖୁ ଶୁଖିଗଲାଣି। କିଛି ଲେବର ବି ଆଣିକି ସାର୍, ଆମେ ବାହାରୁ ଲେବର ଆଣି କିଛି କଟାଉ, ଲେବର ବି ଖାଇବାକୁ ପାଉନାହାନ୍ତି, ଆମେ ବି ଖାଇବାକୁ ପାଉନୁ। ଗଛ ଛିଡ଼ା ହେଇଛି ସାର୍, ଆଖୁ ବି କାଟି ହେଉନି। ଶୁଖିଲା ଆଖୁ ଦେଢ଼ ମାସ ହେଲା ଜାଳ ହେଇଗଲାଣି। ମୁଁ କିଛି ଅନୁରୋଧ କରୁଛି କି ଆଖୁ ଆମେ ଫସଲ ଗଲେ ଆମେ ଚିର ଉପକୃତ ହେବୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଚାଷୀଙ୍କର ଗୋଟିଏ ଅନୁରୋଧ ରହୁଛି ଯେ କିପରି ସରକାରୀ ସହାୟତା ମିଳିବ, ସେମାନଙ୍କର ଆଖୁ କିପରି କାରଖାନା ପାଖରେ ପହଞ୍ଚି ପାରିବ, ସେ ଏତିକି ହେଇପାରିଲେ ସେମାନେ ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।